ସମସ୍ତଙ୍କୁ ମୋ ନମସ୍କାର। ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ହେତୁ ଆମ ନଜର ଖ୍ରୀଷ୍ଟ ଖବର ପତ୍ର ଦର୍ଶକମାନଙ୍କୁ ମୁଁ ଏକ ଦୁଃଖ ଖବର ଆଣିଅଛି। ତାହା ହେଉଛି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ତରଙ୍ଗଡ଼ା। ତେଣୁ ଉକ୍ତ ମଣ୍ଡଳୀରେ ଆଉ ଏକ ଦୁଃଖର ଖବର ଆସିଛି, ଯାହାଙ୍କର ପରିଚୟ ଅନନ୍ୟ ଅଟେ। ସେ ହେଉଛନ୍ତି ଆଚାର୍ଯ୍ୟ ପାଳକ ଦିଲ୍ଲୀପ କୁମାର ପାସପୁରେଡିଙ୍କର ବାପାଙ୍କ ଦେହାନ୍ତ ହେଇଛି, ସ୍ବର୍ଗତ ବିଭୀଷଣ ପାସପୁରେଡିଙ୍କର ଦେହାନ୍ତ ହେଇଛି। ତେଣୁ ତାଙ୍କ ଦୁଃଖରେ ଆମେ ଦୁଃଖିତ ପ୍ରକାଶ କରୁ। ପ୍ରଭୁ ଉକ୍ତ ମଣ୍ଡଳୀକୁ, ଉକ୍ତ ପରିବାରକୁ ପ୍ରଭୁ ସାନ୍ତ୍ୱନା ଦିଅନ୍ତୁ। ପୁଣି ତାଙ୍କରି ଜନ୍ମ ଆଉ ଆମେ ଦେଖିବାକୁ ପାରୁଛୁ, ଯାହା ଆମଙ୍କ ଭିଜୁଆଲ ଦେଖିବାକୁ ପାରୁଛୁ, ଆଉ 5/11/1946 ସାଲରେ ହେଇଛି। ପୁଣି ମୃତ୍ୟୁବରଣ ଆଜି ଅର୍ଥାତ୍ 10/10/2025 ରିଖ ଦିନ ଘଟିଅଛି। ତେଣୁ ଉକ୍ତ ବିୟୋଗରେ ଅନେକ ପାଳକ ବନ୍ଧୁମାନେ, ଅନେକ ଆତ୍ମୀୟ ବନ୍ଧୁମାନେ ସହଭାଗିତା କରିଛନ୍ତି। ଆଉ ଉକ୍ତ ମର ଶରୀରକୁ ଅତି ଆଉ ସମାଧିକ୍ରିୟା ଦିଆଯାଇଛି। ତେଣୁ ଏହି ଦୁଃଖୀ ପରିବାର ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, କି ପ୍ରକାର ଆଉ ତାଙ୍କୁ ସମାଧିକ୍ରିୟା ଦିଆଯାଇଥିଲା, ସେ ସମସ୍ତ ଭିଜୁଆଲ ମୋ ପାଖରେ ଲାଗିଅଛି, ଦେଖିବା ପାଇଁ ଯିବା। ଧନ୍ୟବାଦ।
ଧୀରେ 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 ଧୀରେ। ଭିଡ଼ିଓ କରିଦେ। ଟିକେ ରୁହ। ସାଇଡରେ ରଖ, ସାଇଡରେ ରଖ। ହଳଦୀ ଆଣ, ହଳଦୀ, ହଳଦୀ, ହଳଦୀ ଆଣ, ହଳଦୀ।
ଲୋକ ଧର ଧର। ଆରାମସେ ଆରାମସେ। ଲେଡିଜ ବାହାରକୁ ଯାଅ, ଲେଡିଜ ବାହାରକୁ ଯାଅ।
ଏଇଠି ଅଛି, ଏଇଠି ଅଛି।
ଏଠି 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 ଅଛି। ପୋଛି ଦିଅ ଗୋଟେ କପଡ଼ାରେ, ପୋଛ ଫାଷ୍ଟ, କାଢୁନ ସେଠୁ। ମୁନା ମୁନା, ପୁଛ ପୁଛ, କାଢିକି ପୁଛ ଆଗେ ତା ଦେହ ପୁଛ। ରୁହ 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 ରୁହ, ଟିକେ ପୁଛା ପୁଛି।
ଚଡିକି ଜାଣିନାହାନ୍ତି ରେ ଚଡିକା।
ସେଟା ଖୋଲିକି ପୁଛ ବାପା, ଖୋଲି ଦିଅ, ଖୋଲିକି।
ପାଞ୍ଚ ତାମିଲ ଲୋକର ପରେ ପୁରା ପ୍ୟାଣ୍ଟ କୁଣ୍ଡା ନାହିଁ କି? ହାଫ ପ୍ୟାଣ୍ଟ ତାର ଆଗଟା ଥିବ ରେ, ପୁଣାଟା ଏଠି ଥିବ ରେ। ପ୍ୟାଣ୍ଟ ନ ପିନ୍ଧିଲେ ତାକୁ ପଚରା ପଚରା, ତାର ହାଫ ପ୍ୟାଣ୍ଟ କୁଣ୍ଡା ଅଛି।
ଦାଦା,
ଏ ହାତ କାଟି ହେଇଯିବ, ହାତ କାଟା। ଛାଡ଼ି ଛିଡ଼ାଇବା, ଛାଡ଼ି ଛିଡ଼ାଇବା। ପାଞ୍ଚ ତାମିଲ ଲୋକର ପରେ ଲୁଙ୍ଗି ପରେ ପିନ୍ଧାଇବା ଯେ ତାকে ଆଗେ ପିନ୍ଧା।
ରୁହ, ଓଦା ହେଇଛି ଟିକେ, ପୁଛ ଭଲ କରି ପୁଛ ଟିକେ।
ଜଲ୍ଦି ଜଲ୍ଦି।
ଏଇଠି ଇଆଡ଼େ ଅଛି, ଇଆଡ଼େ ଅଛି, ଇଆଡ଼େ ଅଛି, ନଅଟା, ଇଆଡ଼େ ଅଛି। ନଅଟା ପୁଛ ପୁରା, ପୁରା ପୋଛି ଦିଅ ତାକୁ ପୁରା।
କରୋଡ଼ପତିରେ ସେ ତାକୁ କିଏ ସେମିତି କଲେ?
କାମ କର, ତାକୁ ଉଠେଇ ବସା ଆଗେ, ଏଟା ପିନ୍ଧାଇବା, ପଛେ ପିନ୍ଧେଇବା ସିନା।
କରୋଡ଼ପତିରେ।
ବାବୁ ଲିଟିଲ ବସ।
ଧରି ବସ।
ଧରି ବସ। ଏଟା ପିନ୍ଧେଇବା ପରା ପାଞ୍ଚି।
ପାଞ୍ଚି ପିନ୍ଧାଇବା ଯେ ଆଗେ।
ବସ ବସ ହଁ ଦେ।
ଉଲ୍ଟା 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 ଉଲ୍ଟା।
ତଳେ, ହଁ ହଁ ହଁ, ଧୀରେ ଧୀରେ। ଛାଡୁନ ଛାଡୁନ।
ଥାଉ ଥାଉ।
Last shot, this one. Last shot, okay?
ଖାଲି ପାଦ ବାହାରି। ଖାଲି ପାଦ କି ପଳାଇଲ?
ଖାଲି ଗୋଟେ ସାଇଡ୍ ରଖିଦେ, ତାକୁ ହୁଲେଇଲା ତ ଖର୍ଚ୍ଚ।
ପ୍ରଫେସର ପାଣିବାବୁଙ୍କୁ ସେ ପ୍ରଭୁଙ୍କର ବାକ୍ୟ କିଛି ପ୍ରଦାନ କରନ୍ତୁ। ଆଦି ପୁସ୍ତକ 50 ପର୍ବ ତାର 22 ପଦରୁ ଶେଷ ପଦ ପର୍ଯ୍ୟନ୍ତ ପାଠ କରିବା। ଏଥିଉତ୍ତାରେ ଯୋସେଫ ଓ ତାଙ୍କର ପିତୃ ପରିବାର ମିଶରରେ ବାସ କରି ରହିଲେ। ଯୋସେଫ 110 ବର୍ଷ ଜୀବିତ ରହିଲେ। ଯୋସେଫ ଇଫ୍ରିୟମର ତୃତୀୟ ପୁରୁଷ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ଦେଖିଲେ। ପୁଣି ଯୋସେଫ ମନଃଶିର ମାଖୀର ନାମକ ପୁତ୍ରର ଶିଶୁ ସନ୍ତାନମାନଙ୍କୁ କୋଳ କଲେ। ଏଥିଉତ୍ତାରେ ଯୋସେଫ ଭାଇମାନଙ୍କୁ କହିଲେ, ମୁଁ ମରୁଅଛି, ମାତ୍ର ପରମେଶ୍ୱର ଅବଶ୍ୟ ତୁମମାନଙ୍କ ତତ୍ତ୍ୱାବଧାନ କରିବେ। ପୁଣି ଏହି ଦେଶରୁ ତୁମମାନଙ୍କୁ ବାହାର କରି ଯେଉଁ ଦେଶ ଦେବା ପାଇଁ ଅବ୍ରାହମ, ଇସାକ ଓ ଯାକୁବଙ୍କ ନିକଟରେ ଶପଥ କରିଅଛନ୍ତି, ସେହି ଦେଶକୁ ତୁମମାନଙ୍କୁ ନେଇଯିବେ। ଆହୁରି ଯୋସେଫ ଇସ୍ରାଏଲଙ୍କ ସନ୍ତାନମାନଙ୍କୁ ଏହି ଶପଥ କରାଇ କହିଲେ, ପରମେଶ୍ୱର ଅବଶ୍ୟ ତୁମମାନଙ୍କ ତତ୍ତ୍ୱାବଧାନ କରିବେ, ସେହି ସମୟରେ ତୁମେମାନେ ଏ ସ୍ଥାନରୁ ମୋହର ଅସ୍ଥି ନେଇଯିବ। ଏହି ପ୍ରକାରେ ଯୋସେଫ 110 ବର୍ଷ ବୟସରେ ମଲେ। ତହିଁରେ ସେମାନେ ତାଙ୍କ ଶବକୁ ଉଦ୍ବିଗ୍ନ ଦ୍ରବ୍ୟଯୁକ୍ତ କରି ମିଶର ଦେଶରେ ଏକ ସିନ୍ଦୁକ ମଧ୍ୟରେ ରଖିଲେ। ମୃତ୍ୟୁ ବା ମରଣ ସବୁବେଳେ ଦୁଃଖଦାୟକ ଅଟେ, ଯନ୍ତ୍ରଣାଦାୟକ ଅଟେ, ବିଶେଷ ଭାବେ।